ନମସ୍କାର। ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଦ୍ୱିତୀୟ ଭାଗରେ ହମ୍ ଦୃଷ୍ଟବାନ ଅସ୍ମି ଯଥା ତ୍ୱାಂ ପଶ୍ୟାମି ଇତି ଉତ୍ତରಂ ରାମକୃଷ୍ଣେନ ପ୍ରଦତ୍ତମ, ଅର୍ଥାତ୍ ହଁ ଦେଖିଅଛି ଯେପରି ତୁମକୁ ଦେଖୁଛି, ଏହିପରି ଉତ୍ତର ରାମକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିଲା ଠାରୁ ଆରମ୍ଭ କରି ନ କେବଳಂ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣ ଦତ୍ତ୍ୱା ସ ବିଶ୍ୱବିଶ୍ରୁତ ବଭୂବ। କେବଳ ସନାତନ ଧର୍ମର ନୁହଁ, ଅଧିକନ୍ତୁ ମାନବ ଧର୍ମର ପ୍ରଚାର ନିମିତ୍ତ ବିଭିନ୍ନ ସ୍ଥାନ ଗୁଡ଼ିକରେ ଉପଯୁକ୍ତ ଭାଷଣ ଦେଇ ସେ ବିଶ୍ୱରେ ବିଖ୍ୟାତ ହୋଇଯାଇଥିଲେ ବା ବିଶ୍ୱ ପରିଚିତ ହୋଇଯାଇଥିଲେ। ଏହି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଅର୍ଥାତ୍ ଆମେ ଶେଷ ପାରାରେ ପଢ଼ିଥିଲେ ତସ୍ୟ ଗଭୀର ସ୍ୱର ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। ତାଙ୍କର ଗଭୀର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ଛୁଁଥିଲା। 11 ସେପ୍ଟେମ୍ବର 93 ଅଧିକ ଅଷ୍ଟାଦଶତମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱଧର୍ମ ସମ୍ମେଳନେ ଅଂଶଗ୍ରହଣं କୃତ୍वा ସ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍, ହେ ମମ ଆମେରିକା ଦେଶସ୍ଥା ଭ୍ରାତର ଭଗ୍ନିଶ୍ଚ, ତଦା କରତାଳୈ ସମ୍ମେଳନ ସ୍ଥାନಂ ପ୍ରକମ୍ପିତମାସୀତ୍। ଅର୍ଥାତ୍ 1893 ମସିହା ସେପ୍ଟେମ୍ବର ମାସ 11 ତାରିଖ ଦିନେ ଆମେରିକାରେ ଥିବା ଚିକାଗୋ ସହରରେ ବିଶ୍ୱ ଧର୍ମ ସଭାରେ ଅଂଶଗ୍ରହଣ କରି ସେ ଯେତେବେଳେ ଭାଷଣ ଆରମ୍ଭ କଲେ, ଶ୍ରୋତାମାନଙ୍କୁ ସମ୍ବୋଧିତ କଲେ, ହେ ମୋର ଆମେରିକାରେ ଥିବା ଭାଇ ଓ ଭଉଣୀମାନେ। ସେତେବେଳେ କରତାଳି ଦ୍ୱାରା ସଭାସ୍ଥାନ ପ୍ରକମ୍ପିତ ହୋଇଉଠିଥିଲା। ସେ ବସୁଧୈବಂ କୁଟୁମ୍ବକମ୍ ଏହି ବିଷୟରେ ଭାଷଣ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଥିଲେ। କେବଳ ସନାତନ ଧର୍ମର ନୁହେଁ, ଅଧିକନ୍ତୁ ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନ ଗୁଡ଼ିକରେ ସେ ଭାଷଣ ପ୍ରଦାନ କରି ସେ ବିଶ୍ୱରେ ପରିଚିତ ଲାଭ କରିଥିଲେ ବା ବିଶ୍ୱବିଖ୍ୟାତ ହୋଇଯାଇଥିଲେ। ଆଜି ପିଲାମାନେ ପଢ଼ିବା ଶେଷ ଭାଗ। ବହିଟିକୁ ଭଲ ଭାବେ ଦେଖ ଏବଂ ମନ ଦେଇ ଶୁଣ। ଦରିଦ୍ରାଣାಂ କୃତେ ତସ୍ୟ ହୃଦୟಂ ବିଗଳିତମାସୀତ୍, ତେଷାಂ ସାହାଯ୍ୟାର୍ଥಂ ଲୋକାନୁ ଉଦ୍ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟାः ଦୁଃଖାନି ନିବାରୟିତୁं ସତତಂ ଚେଷ୍ଟତ। ଆଜୀବनं ତାମପି ସ୍ମରତି ସ୍ମ। ସ କଥୟତି, ଯଃ ମାତରं ଯଥାର୍ଥं ପୂଜୟତି ସଃ ଅବଶ୍ୟಂ ଉତ୍ତମ ମାନବ ଭବିଷ୍ୟତି। ପ୍ରତିକୂଳ ଅବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଦ୍ୱୟଂ ନାମ ସଫଳಂ ଜୀବନମ୍ ଇତି। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। କୋଲକାତାୟାः ବେଲୁରୁ ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାମାରଭତ୍। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈः ଯୁବକୈः ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। 4 ଜୁଲାଇ 2 ଅଧିକ 1900 ମିତେ ଦିବସେ ସ ଇହଲୀଳାं ସମାପ୍ୟ ଦିବ୍ୟଧାମ ଗତବାନ୍। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାः ନ ଖଲୁ ଦୀର୍ଘଜୀବିନଃ, ते ସୁତରାं ସ୍ୱଳ୍ପଜୀବନେନ ସଂସାରସ୍ୟ ପ୍ରଭୃତम् ଉପକାରं କୁର୍ବନ୍ତି। ଯୋଗଜନ୍ମା କାଲଜୟୀ ସ ମହାପୁରୁଷः ଅଦ୍ୟାପି ବିଶ୍ୱं ଜ୍ଞାନାଲୋକୈରୁଦ୍ଭାସୟତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାः ଚ ସଫଳଃ ପ୍ରୟୋଗଃ तं ପ୍ରତି ଯଥାର୍ଥ ସମ୍ମାନଃ ଭବିଷ୍ୟତି। ପିଲାମାନେ, ଏଇ ପାରାଗ୍ରାଫଟିକୁ ଏଇ ଭାଗଟିକୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ପଢ଼, ମୁଁ ତାପରେ କହୁଛି। ସନ୍ଧି ବିଚ୍ଛେଦ ସେଗୁଡ଼ିକୁ ଟିପି ନିଅ ଏବଂ ଅଭ୍ୟାସ କର। ଦେଖ, ବିଗଳିତମାସିତ, ବିଗଳିତମ ଯୁକ୍ତକ ଆସିତ, ବିଗଳିତମାସିତ। ଲୋକାନ ଉଦ୍ବୋଧୟତି, ଲୋକାନ ଯୁକ୍ତକ ଉଦ୍ବୋଧୟତି। ସତତମ ଚେଷ୍ଟତ, ସତତମ ଯୁକ୍ତକ ଅଚେଷ୍ଟତ। ତାମପି, ତାମ ଯୁକ୍ତକ ଅପି। ପ୍ରତିକୂଳାବସ୍ଥାସୁ, ପ୍ରତିକୂଳ ଯୁକ୍ତକ ଅବସ୍ଥାସୁ। ବିକାଶଶ୍ଚେତି, ବିକାଶଃ ଯୁକ୍ତକ ଚ ଯୁକ୍ତକ ଇତି। ସେବାମାରଭତ୍, ସେବାಂ ଯୁକ୍ତକାରଭତ୍। ଅଦ୍ୟାପି, ଅଦ୍ୟ ଯୁକ୍ତକ ଅପି। ଜ୍ଞାନାଲୋକୈଃ, ଜ୍ଞାନ ଯୁକ୍ତକାଲୋକୈଃ। ଶବ୍ଦାର୍ଥ ଗୁଡ଼ିକ ଦେଖ। କୃତେ ପାଇଁ, ତସ୍ୟ ତାଙ୍କର, ବିଗଳିତ ତରଳି ଯାଇଥିବା, ସାହାଯ୍ୟାର୍ଥମ ସାହାଯ୍ୟ ପାଇଁ, ସ୍ୱଜନନ୍ୟା ନିଜର ମାଙ୍କର, ନିବାରୟିତୁମ ବାରଣ କରିବାକୁ, ସତତମ ସର୍ବଦା, ଅଚେଷ୍ଟ ଚେଷ୍ଟା କରିଥିଲେ, ଆଜୀବନମ ଜୀବନ ଥିବା ପର୍ଯ୍ୟନ୍ତ, ସ୍ମରତି ସ୍ମ ସ୍ମରଣ କରୁଥିଲା, ଆତ୍ମନଃ ନିଜର, ସ୍ୱଜୀବନ ନିଜ ଜୀବନରେ। ତାପରେ ଦେଖ, ଗୁରୋଃ ଗୁରୁଙ୍କର, ନାମ୍ନା ନାମରେ, ସଂସ୍ଥାପ୍ୟ ସ୍ଥାପନ କରି, ସହ ସହିତ, ଆରଭତ ଆରମ୍ଭ କଲେ, ସମ୍ପ୍ରତି ବର୍ତ୍ତମାନ, ଅନେକତ୍ର ଅନେକ ସ୍ଥାନରେ, କ୍ରିୟତେ କରାଯାଉଛି, ଇହଲୀଳାଂ ମୃତ୍ୟୁ, ସମାପ୍ୟ ସମାପ୍ତ କରି, ଦିବ୍ୟଧାମ ସ୍ୱର୍ଗଲୋକ ବା ଦେବଲୋକ, ପ୍ରାୟଶଃ ସାଧାରଣତଃ, ଖଳୁ ଗୋଟିଏ ନିଶ୍ଚୟାର୍ଥ ସୂଚକ ଅବ୍ୟୟପଦ, ପ୍ରଭୃତମ ପ୍ରଚୁର ବା ଅଧିକ ବା ବହୁତ, ଅଦ୍ୟାପି ଆଜି ପର୍ଯ୍ୟନ୍ତ ମଧ୍ୟ। ବିଭକ୍ତି ଦେଖ ପିଲାମାନେ, ସକାରଣ ବିଭକ୍ତି କିପରି ହେବ ନା, ଶ୍ରୋତୃଣାମ ଶେଷେ ଷଷ୍ଠୀ, ହୃଦୟାନି କର୍ମଣି ଦ୍ୱିତୀୟା, ଦିବସେ ସ୍ଥାନାଧିକରଣ କାଳାଧିକରଣେ ସପ୍ତମୀ, ଚିକାଗୋ ନଗରେ ସ୍ଥାନାଧିକରଣେ ସପ୍ତମୀ ବିଭକ୍ତି, ଶ୍ରୋତୃନ୍ କର୍ମଣି ଦ୍ୱିତୀୟା ବିଭକ୍ତି, ଭ୍ରାତରଃ ଭଗିନ୍ୟଃ ସମ୍ବୋଧନେ ପ୍ରଥମା ବିଭକ୍ତି, କରତାଲୈଃ କରଣେ ତୃତୀୟା ବିଭକ୍ତି, ବିଷୟಂ କର୍ମଣି ଦ୍ୱିତୀୟା ବିଭକ୍ତି, ସକଳାନ୍ କର୍ମଣି ଦ୍ୱିତୀୟା ବିଭକ୍ତି, ମାନବ ଧର୍ମସ୍ୟ କୃଦ୍ଯୋଗେ ଷଷ୍ଠୀ ବିଭକ୍ତି, ସ୍ଥାନେଷୁ ଅଧିକରଣେ ସପ୍ତମ ବିଭକ୍ତି, ଦରିଦ୍ରାଣାಂ କୃତେ କୃଦ୍ଯୋଗେ ଷଷ୍ଠୀ, କୃତେ ଯୋଗେ ଷଷ୍ଠୀ ବିଭକ୍ତି, ହୃଦୟಂ କର୍ତ୍ତରି ପ୍ରଥମା ବିଭକ୍ତି, ଲୋକାନ୍ କର୍ମଣି ଦ୍ୱିତୀୟା ବିଭକ୍ତି, ସନ୍ନ୍ୟାସୀ ଅପି ଶବ୍ଦ ଯୋଗେ ପ୍ରଥମା ବିଭକ୍ତି, ସ୍ୱଜନନ୍ୟାଃ ଶେଷେ ଷଷ୍ଠୀ ବିଭକ୍ତି, ଦୁଃଖାନି କର୍ମଣି ଦ୍ୱିତୀୟା ବିଭକ୍ତି, ସତତମ କ୍ରିୟା ବିଶେଷଣେ ଦ୍ୱିତୀୟା ବିଭକ୍ତି, ତାಂ ସ୍ନୁ ଧାତୁ ଯୋଗେ ଦ୍ୱିତୀୟା ବିଭକ୍ତି, ମାତରಂ କର୍ମଣି ଦ୍ୱିତୀୟା ବିଭକ୍ତି, ମାନବଃ କର୍ତ୍ତରି ପ୍ରଥମ ବିଭକ୍ତି, ପ୍ରତିକୂଳାବସ୍ଥାସୁ ଅଧିକରଣେ ସପ୍ତମ ବିଭକ୍ତି, ଆତ୍ମନଃ ଶେଷେ ଷଷ୍ଠୀ ବିଭକ୍ତି, ସ୍ୱଜୀବନେ ଅଧିକରଣେ ସପ୍ତମ ବିଭକ୍ତି। କଲୋକାତାୟାଃ ଶେଷେ ଷଷ୍ଠୀ ବିଭକ୍ତି, ବେଲୁର ଗ୍ରାମେ ଅଧିକରଣେ ସପ୍ତମ ବିଭକ୍ତି, ରାମକୃଷ୍ଣସ୍ୟ ଶେଷେ ଷଷ୍ଠୀ ବିଭକ୍ତି, ନାମ୍ନା ପ୍ରକୃତି ଆଦିଭ୍ୟ ଯୋଗେ ତୃତୀୟା ବିଭକ୍ତି, ସନାତନ ଧର୍ମସ୍ୟ ଶେଷେ ଷଷ୍ଠୀ ବିଭକ୍ତି, ପ୍ରଚାରେଣ ସ୍ୱାର୍ଥେ ତୃତୀୟା ବିଭକ୍ତି, ଦରିଦ୍ରାଣାମ ସେବ୍ ଧାତୁ ଯୋଗେ ଷଷ୍ଠୀ ବିଭକ୍ତି, ଯୁବକୈ ଅନୁକ୍ତେ କର୍ତ୍ତରି ତୃତୀୟା ବିଭକ୍ତି, ସେବା ଉକ୍ତେ କର୍ମଣି ପ୍ରଥମା ବିଭକ୍ତି, ଦିବସେ କରଣେ ତୃତୀୟା ବିଭକ୍ତି, ଅମର ବାନ୍ୟାଃ ଶେଷେ ଷଷ୍ଠୀ ବିଭକ୍ତି, ଦିବସ ମଧ୍ୟ କାଳାଧିକରଣ ସପ୍ତମ ବିଭକ୍ତି ହେଇପାରିବ। ଅମର ବାନ୍ୟାଃ ଶେଷେ ଷଷ୍ଠୀ ବିଭକ୍ତି, ଯଥା ସମ୍ମାନ କର୍ତ୍ତରି ପ୍ରଥମ ବିଭକ୍ତି। ପିଲାମାନେ ସମାସକୁ ଦେଖ। ସାହାଯ୍ୟାର୍ଥମ ସାହାଯ୍ୟାୟ ଯୁକ୍ତକ ଇଦಂ ସାହାଯ୍ୟାର୍ଥମ ସ୍ୱଜନନ୍ୟାଃ ସ୍ୱସ୍ୟ ଜନନୀ ତସ୍ୟାଃ ଷଷ୍ଠୀ ତତ୍ପୁରୁଷ ସମାସ। ଆଜୀବନಂ ଜୀବନಂ ଯାବତ୍ ଅବ୍ୟୟଭାବ ସମାସ। ପ୍ରତିକୂଳಂ କୁଳସ୍ୟ ବିପରୀତಂ ପ୍ରତିକୂଳಂ ଅବ୍ୟୟଭାବ ସମାସ। ସ୍ୱଜୀବନେ ସ୍ୱସ୍ୟ ଜୀବନಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ। ବେଲୁର ଗ୍ରାମେ ବେଲୁର ନାମା ଗ୍ରାମଃ ତସ୍ମିନ୍ ମଧ୍ୟପଦଲୋପି କର୍ମଧାରୟ। ସନାତନ ଧର୍ମସ୍ୟ ସନାତନ ନାମା ଧର୍ମଃ ତସ୍ୟ ମଧ୍ୟପଦଲୋପି କର୍ମଧାରୟ ସମାସ। ଦିବ୍ୟଧାମ ଦିବ୍ୟಂ ଧାମ କର୍ମଧାରୟ ସମାସ। ଦୀର୍ଘଜୀବିନଃ ଦୀର୍ଘಂ ଜୀବନ୍ତି ଯେ ते ଉପପଦ ତତ୍ପୁରୁଷ ସମାସ। ସ୍ୱଳ୍ପ ଜୀବନେନ ସ୍ୱଳ୍ପಂ ଜୀବନಂ ତେନ କର୍ମଧାରୟ ସମାସ। ମହାପୁରୁଷ ମହାନ ପୁରୁଷ କର୍ମଧାରୟ ସମାସ। ଜ୍ଞାନଲୋକୈଃ ଜ୍ଞାନସ୍ୟ ଆଲୋକଃ ତୈଃ ଷଷ୍ଠୀ ତତ୍ପୁରୁଷ ସମାସ। ଅମରବାଣ୍ୟାଃ ଅମରା ବାଣୀ ତସ୍ୟାଃ କର୍ମଧାରୟ ସମାସ। ଯଥାର୍ଥ ସମାନ ଯଥାର୍ଥ ସମାନ କର୍ମଧାରୟ ସମାସ। ପ୍ରତ୍ଯୟ ପିଲାମାନେ ଦେଖ, କୃତେ କୃଯୁକ୍ତକ କ୍ତ ପ୍ରତ୍ଯୟ, କୃଯୁକ୍ତକ ତ। ବିଗଳିତମ ବିଯୁକ୍ତକ ଗଳ ଯୁକ୍ତକ କ୍ତ। ନିବାରୟିତୁମ ନିଯୁକ୍ତକ ବୃଯୁକ୍ତକ ଣିଚ୍ ଯୁକ୍ତକ ତୁମୁନ୍। ପ୍ରକାଶଃ ପ୍ରଯୁକ୍ତକ କସ୍ ଯୁକ୍ତକ ଘୟଃ। ବିକାଶଃ ବିଯୁକ୍ତକ କସ୍ ଯୁକ୍ତକ ଘୟଃ। ଜୀବନମ ଜୀବ ଯୁକ୍ତକ ଲ୍ୟୁଟ୍। ସଂସ୍ଥାପ୍ୟ ସଂଯୁକ୍ତକ ସ୍ଥାଯୁକ୍ତକ ଲ୍ୟପ୍ ସଂସ୍ଥାପ୍ୟ। ପ୍ରଚାରେଣ ପ୍ରଯୁକ୍ତକ ଚ ଯୁକ୍ତକ ଘୟ। ଉଦ୍ବୁଧ ଉଦ୍ଯୁକ୍ତକ ବୁଯୁକ୍ତକ କ୍ତ। ସମାପ୍ୟ ସଂଯୁକ୍ତକ ଆପ ଯୁକ୍ତକ ଲ୍ୟପ୍। ଗତବାନ ଗମ ଯୁକ୍ତକ ଭବତୁ। ଜୀବନେନ ଗମ ଯୁକ୍ତକ ତବତୁ ଗତବାନ। ଜୀବନେନ ଜୀବ ଯୁକ୍ତକ ଲ୍ୟୁଟ୍। ଉପକାରମ ଉପଯୁକ୍ତ କୃଯୁକ୍ତକ ଘ। ଜ୍ଞାନମ ଜ୍ଞା ଯୁକ୍ତକ ଲ୍ୟୁଟ୍। ତେବେ ଅର୍ଥକୁ ଯିବା। ଦରିଦ୍ରାଣାಂ କୃତେ ତସ୍ୟ ହୃଦୟಂ ବିଗଳିତମାସୀତ୍। ଦରିଦ୍ରମାନଙ୍କ ପାଇଁ, ଦରିଦ୍ରାଣାಂ କୃତେ, କୃତେ ଯୁଗେ ଦରିଦ୍ରାଣାಂ ଷଷ୍ଠୀ ବିଭକ୍ତି, ଦରିଦ୍ରମାନଙ୍କ ପାଇଁ ବା ଦରିଦ୍ରମାନଙ୍କ ନିମନ୍ତେ ତସ୍ୟ ହୃଦୟಂ ବିଗଳିତମାସୀତ୍। ତସ୍ୟ ଷଷ୍ଠୀ ବିଭକ୍ତି ଏକବଚନ ବା ସମ୍ବନ୍ଧେ ଷଷ୍ଠୀ, ତାଙ୍କର ହୃଦୟ ବିଗଳିତ ହୋଇଗଲା, ତରଳିଗଲା। ତେଷାಂ ସାହାଯ୍ୟାର୍ଥಂ ଲୋକାନ୍ ଉଦ୍ବୋଧୟତି ସ୍ମ। ଲୋକାନୁଦ୍ବୋଧୟତି ସ୍ମ, ଲୋକାନ୍ ଯୁକ୍ତକ ଉଦ୍ବୋଧୟତି ସ୍ମ, ଲୋକାନ୍ ଯୁକ୍ତକ ଉଦ୍ବୋଧୟତି। ତେଷାଂ ସାହାଯ୍ୟାର୍ଥಂ, ତେଷାಂ ତତ୍ଶବ୍ଦର ଷଷ୍ଠୀ ବିଭକ୍ତି ବହୁବଚନ ତେଷାಂ, ସେମାନଙ୍କର ସାହାଯ୍ୟ ନିମନ୍ତେ ଲୋକମାନଙ୍କୁ ବୁଝାଉଥିଲେ। ଲୋକାନ୍ କର୍ମଣି ଦ୍ୱିତୀୟ ବିଭକ୍ତି ଲୋକାନ୍। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟା ଦୁଃଖାନି ନିବାରୟିତୁಂ ସତତಂ ଚେଷ୍ଟତ। ସନ୍ନ୍ୟାସୀ ଅପି ସନ୍ନ୍ୟାସୀ ହୋଇ ମଧ୍ୟ ନିଜ ମାଙ୍କର ସ ସ୍ୱଜନନ୍ୟା ସ୍ୱସ୍ୟ ଜନନ୍ୟା ସ୍ୱଜନନ୍ୟା ନିଜ ମାଙ୍କର ଦୁଃଖାନି ଦୁଃଖ ଗୁଡ଼ିକୁ ନିବାରୟିତୁಂ ଦୂର କରିବାକୁ ସତତମ ଚେଷ୍ଟତ, ସତତମ ସବୁବେଳେ ଚେଷ୍ଟା କରୁଥିଲେ। ଆଜୀବନ ତାମପି ସ୍ମରତି ସ୍ମ, ଆଜୀବନ ତାଙ୍କୁ ସ୍ମରଣ କରୁଥିଲେ, ମନେ ପକାଉଥିଲେ। ସ କଥୟତି, ସେ କହୁଥିଲେ, ଯଃ ମାତରಂ ଯଥାର୍ଥಂ ପୂଜୟତି, ଯିଏ ମାଙ୍କୁ ଠିକ ଭାବରେ ପୂଜା କରେ, ଯଥାର୍ଥಂ ଠିକ ଭାବରେ ଯଥାର୍ଥ ଭାବରେ ପୂଜୟତି ପୂଜା କରନ୍ତି, ସହ ଅବଶ୍ୟମ ଉତ୍ତମ ମାନବ ଭବିଷ୍ୟତି, ସହ ସେ ନିଶ୍ଚୟ ଭଲ ମଣିଷଟିଏ ହୋଇପାରିବ। ପ୍ରତିକୂଳ ଅବସ୍ଥାସୁ ଆତ୍ମନ ପ୍ରକାଶ ବିକାଶଶ୍ଚେତି ଦ୍ୱୟଂ ନାମ ସଫଳಂ ଜୀବନମ ଇତି। ପ୍ରତିକୂଳ ଅବସ୍ଥାସୁ ପ୍ରତିକୂଳ ଅବସ୍ଥାରେ ଆତ୍ମନଃ ନିଜର ପ୍ରକାଶ ଓ ବିକାଶ ଦୁଇଟି ନାମ ହିଁ ସଫଳ ଜୀବନ। ଅର୍ଥାତ୍ ପ୍ରତିକୂଳ ଅବସ୍ଥାରେ ନିଜକୁ ପ୍ରକାଶ କରିବା ବା ବିକାଶ କରିବା, ଦୁଇଟି ନାମ ହେଉଛି ସଫଳ ଜୀବନର ବସ୍ତୁ। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ସେ ଯେପରି କହନ୍ତି, ଯଥାର୍ଥ ଯେପରି ତଥାର୍ଥ ସେପରି। ସେ ଯେପରି କହନ୍ତି ତଥା ସ୍ୱଜୀବନେ ଆଚରତି, ସେହିପରି ନିଜ ଜୀବନରେ ଆଚରଣ କରନ୍ତି। କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାଂ ସେବାମ୍ ଆରଭତ। କୋଲକାତାୟାः, କୋଲକାତା ଠାରେ ବା କୋଲକାତାର ବେଲୁର ଗ୍ରାମରେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା, ଗୁରୁ ରାମକୃଷ୍ଣଙ୍କ ନାମରେ ମଠಂ ସଂସ୍ଥାପ୍ୟ, ମଠ ଗୋଟିଏ ସ୍ଥାପନ କରି ସନାତନ ଧର୍ମସ୍ୟ, ସନାତନ ଧର୍ମର ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ, ମୌଳିକ ତତ୍ତ୍ୱର ପ୍ରଚାର ସହିତ ସ ଦରିଦ୍ରାଣାଂ ସେବା ଆରଭତ, ସେ ଦରିଦ୍ରମାନଙ୍କର ସେବା ଆରମ୍ଭ କଲେ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈଃ ଯୁବକୈଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ରାମକୃଷ୍ଣ ମିଶନ ମାଧ୍ୟମରେ, ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧ ହୋଇ ଯୁବକମାନଙ୍କ ଦ୍ୱାରା ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କରାଯାଉଥିଲା। ଚତୁର୍ଥ ଜୁଲାଇ 2 ଅଧିକ ଊନବିଂଶ ଶତତମେ ମିତେ ଦିବସେ ସ ଇହଲୀଳାଂ ସମାପ୍ୟ ଦିବ୍ୟଧାମं ଗତବାନ। ଚତୁର୍ଥ ଜୁଲାଇ 2 ଅଧିକ ଊନବିଂଶ ଶତତମେ, 1902 ମସିହା ଜୁଲାଇ ମାସ 4 ତାରିଖ ଦିନ ସ ଇହଲୀଳାଂ ସମାପ୍ୟ, ସେ ଇହଲୀଳା ସମାପ୍ତ କରି ଦିବ୍ୟଧାମं ଗତବାନ, ସ୍ୱର୍ଗଧାମକୁ ଚାଲିଗଲେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରା ନ ଖଳୁ ଦୀର୍ଘଜୀବିନଃ। ପ୍ରାୟତଃ, ପ୍ରାୟଶଃ, ପ୍ରାୟତଃ ଈଶ୍ୱରସ୍ୟ ପୁତ୍ରା, ଈଶ୍ୱରଙ୍କର ସନ୍ତାନ ମାନେ ନ ଖଳୁ ଦୀର୍ଘଜୀବିନଃ, କେବେ ହେଲେ ଦୀର୍ଘଜୀବୀ ନୁହନ୍ତି। ସୁତରାଂ ସେମାନେ ସେ ସୁତରାଂ ସ ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୃତମ ଉପକାରಂ କୁର୍ବନ୍ତି। ସେ ସୁତରାଂ ଅଳ୍ପ ଜୀବନ କାଳ ମଧ୍ୟରେ ବା ସେମାନେ ସୁତରାଂ ଅଳ୍ପ ଜୀବନ କାଳ ମଧ୍ୟରେ ସଂସାରର ଅନେକ ଉପକାର କରନ୍ତି। ଯୋଗଜନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱಂ ଜ୍ଞାନଲୋକୈର୍ ଉଦ୍ଭାସୟତି। ଯୋଗଜନ୍ମା କାଳଜୟୀ ସେଇ ମହାପୁରୁଷ ଆଜି ମଧ୍ୟ ପୃଥିବୀକୁ ଜ୍ଞାନ ଲୋକରେ ଉଦ୍ଭାସିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାଃ, ତାଙ୍କର ସ୍ୱପ୍ନ ଓ ଅମରବାଣୀର ଚ ସଫଳ ପ୍ରୟୋଗಂ ତମ୍ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ସଫଳ ପ୍ରୟୋଗ ତାଙ୍କ ପ୍ରତି ଯଥାର୍ଥ ସମାନ ହେବ। ଅର୍ଥାତ୍ ତାଙ୍କର ସ୍ୱପ୍ନ ଓ ଅମର ବାଣୀର ସଫଳ ପ୍ରୟୋଗ ଯଦି ହୁଏ, ତେବେ ତାଙ୍କ ପ୍ରତି ଏହା ଯଥାର୍ଥ ସମ୍ମାନ ହେବ ବୋଲି ଚିନ୍ତା କରାଯାଇଅଛି। ପିଲାମାନେ, ଏହାକୁ ଭଲ ଭାବେ ପଢ଼ିବ, ବୁଝିବ, ସବସ୍କ୍ରାଇବ୍ କରିବ, ସେୟାର କରିବ ଆଉ ଲାଇକ୍ ମଧ୍ୟ କରିବ, କମେଣ୍ଟ ଦେବ। ରହୁଛି, ନମସ୍କାର। ପୁଣି ନେକ୍ସଟ ବିଷୟ। ଆଉ ଗୋଟେ କଥା, ଦଶମ ଶ୍ରେଣୀ ପିଲାମାନେ ଶୁଣ, ଯେଉଁମାନେ ସ୍ୱାମୀ ବିବେକାନନ୍ଦର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଦେଖିନ, ସେମାନେ ଡେସ୍କ୍ରିପସନକୁ ଯାଇ ମୋ ଲିଙ୍କଟିକୁ ଦେଖି ମାରିବ ଏବଂ ସେଇ ଲିଙ୍କରେ ମୋର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଯାଇଛି। ମନ ଦେଇକି ଶୁଣିବ ଓ ପଢ଼ିବ। ରହୁଛି।